ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି, ଯେଉଁ OJEE ଅଛି, ଆମର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନର ଲାଷ୍ଟ ଡେଟ୍ ଯେଉଁ 20 ତାରିଖ ଥିଲା, ତାହା 25 ତାରିଖ ହେଇଯାଇଛି, 25 ମାର୍ଚ୍ଚ ଯାଏଁ। ତ କେମିତି ଆପଣ ଜାଣିବେ? ଚାଲନ୍ତୁ ଗୁଗୁଲ୍ ସର୍ଚ୍ଚ ବାରରେ ଟାଇପ୍ କରିବା। ତ ସର୍ଚ୍ଚ ବାରକୁ ଯାଇ ଆମେ ଗୁଗୁଲ୍ ହଉ, ମଜିଲା ହଉ, ଆପଣ ସର୍ଚ୍ଚ ବାରରେ ଟାଇପ୍ କରିବେ OJEE 2025 registration। ଏଇଟା ମାରିଲେ ଆପଣଙ୍କର ଫାଷ୍ଟ ଯେଉଁ ଲିଙ୍କ୍ ଆସିବ, ସେଠି ଦେଖନ୍ତୁ, ଏଇଠି ଆପଣ "Online application for JEE 2025 has been extend up to 25th March 2025. Online application for"। ତ ଏଠି ଆପଣ ଦେଖିପାରିଲେ, ଇଏ ହେଉଛି ଆପଣଙ୍କର ନ୍ୟୁ ଅପଡେଟ୍। ଯଦି ଆପଣ କନଫର୍ମ ହେଉଛି, ଆପଣ ଏମିତି ବି ଗୁଗୁଲ୍ ସର୍ଚ୍ଚ ବାରରେ ଟାଇପ୍ କରିପାରିବେ ନିଜ ମୋବାଇଲ, ଆଣ୍ଡ୍ରଏଡ଼୍ ମୋବାଇଲରେ ହଉ, ଡେସ୍କଟପ୍ ହଉ, ଲ୍ୟାପଟପ୍ରେ। ଗୁଗୁଲ୍ ସର୍ଚ୍ଚ ବାରକୁ ଯାଇକି ଆପଣ ଦେଖିବେ OJEE 2025 registration last date। ଦେଖନ୍ତୁ, ଏଠି ଆପଣଙ୍କର ପୁରା ଟୋଟାଲ୍ ଡିଟେଲ୍ସ ଦେଇଦେବ। ଆପଣଙ୍କର ଇନିସିଆଲ୍ ଲାଷ୍ଟ ଡେଟ୍ ଯେଉଁ ଥିଲା, ମାର୍ଚ୍ଚ 20 ଯାଏଁ ଥିଲା। ଦେଖନ୍ତୁ, ଏଇ ମାର୍ଚ୍ଚ 20 ଯେଉଁ ଆପଣଙ୍କର ଥିଲା, ତାପରେ ଏକ୍ସଟେଣ୍ଡ ଲାଷ୍ଟ ଡେଟ୍ ଆପଣଙ୍କର ହେଇଯାଇଛି 25 ମାର୍ଚ୍ଚ, ଯେଉଁ ମାର୍ଚ୍ଚ 25, 2025 ପର୍ଯ୍ୟନ୍ତ। ଏକ୍ଜାମ୍ ଡେଟ୍ ଯେଉଁ ରହୁଛି 2, 3, 4, 5, 6, 10, 11, ଇଏ ହେଉଛି ଆପଣଙ୍କର ରହୁଛି, ଯେଉଁଟାକି ମେ ମାସରେ ଇଏ ଏକ୍ଜାମ୍ ଡେଟ୍ ଆପଣଙ୍କର ରହୁଛି। ଏଇ ଡେଟ୍ରେ ଆପଣଙ୍କର ଫେଜ୍ ୱାଇଜ୍ ହେବ। ଆଉ ଆଡ଼ମିଟ୍ କାର୍ଡ଼ ରିଲିଜ୍ ଯେଉଁ ରହୁଛି, ଆପଣଙ୍କର ଏପ୍ରିଲ 25ରେ ରହୁଛି। ମେରେ ଆପଣଙ୍କ ଏକ୍ଜାମ୍, ଏପ୍ରିଲରେ ଆପଣଙ୍କର, ଏପ୍ରିଲ 25ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। ତ ଏଇଭଳି ଭାବରେ ଆପଣଙ୍କ ଲାଷ୍ଟ ଡେଟ୍, ଏକ୍ଜାମ୍ ଡେଟ୍ ଆପଣ ନିଜ ମୋବାଇଲରେ ଗୁଗୁଲ୍ ସର୍ଚ୍ଚ ବାରରେ ବା ମଜିଲା ଫାୟାରଫକ୍ସରେ, କୌଣସି ବି ସର୍ଚ୍ଚ ଇଞ୍ଜିନରେ ଯାଇ ଆପଣ ଚେକ୍ କରିପାରିବେ। ତ ଇଏ ଥିଲା କିଛି ନୂଆ ଅପଡ଼େଟ୍ ଆଜିକ ପାଇଁ। ତ ଆପଣ ନିଜେ ଚେକ୍ କରନ୍ତୁ। ଆଉ ଯଦି ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ମଧ୍ୟ ଅଛି, କେମିତି ଆପଣ OJEE apply କରିବେ, ପୁରା ଡିଟେଲ୍ ପୁରା ରହିଛି। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଉଛି ଲିଙ୍କଟି, ଆପଣ ଯାଇ ଚେକ୍ କରିପାରିବେ, ଜାଣିପାରିବେ କେମିତି ଆପ୍ଲାଏ କରାଯାଏ ଆଉ ନିଜେ ବି ଏମିତି କରିପାରିବେ। ଦେଖନ୍ତୁ, ମୁଁ ଜଣାଇ ଦେଉଛି ଲିଙ୍କ। ପ୍ରଥମରେ ଯାଇକି ଦେଖନ୍ତୁ, ତଳେ ଯେଉଁ ଅଛି "Online registration for OJEE 2025", ଏଠି ଆପଣ କ୍ଲିକ୍ କରିପାରିବେ। ଭ୍ୟୁ ମୋଡ଼ରେ କ୍ଲିକ୍ କରି ଦେଖନ୍ତୁ, ଭ୍ୟୁ ମୋଡ଼ରେ କ୍ଲିକ୍ କଲା ପରେ "Online registration OJEE 2025" ଆସୁଛି। ଏଠି ଆପଣ ଯାଇକି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ହେଇଯାଇଛି, ଆପ୍ଲିକେସନ୍ ନମ୍ବର ଏଠି ଦେବେ, ଆପଣଙ୍କର ପାସୱାର୍ଡ଼ ଦେବେ, ସିକ୍ୟୁରିଟି ପିନ୍ ଦେଇକି ଆପଣ ସାଇନ୍ ଇନ୍ କରିବେ। ତ ଏମିତି ଭିଡ଼ିଓ ଆପଣ କମ୍ପ୍ଲିଟ୍ ଦେଖିବା ପାଇଁ ମୋ ଚ୍ୟାନେଲରେ ଯାଇ ଆପଣ ଦେଖିପାରିବେ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁଟାକି ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଜଣାନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ରହିଛି, ତଳେ ଯେଉଁ ରହିଛି, ସେଠି ଆପଣ କରିପାରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ପୁରା ଜାଣିବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଜି ପାଇଁ ଏତିକି।